ଶୁଣିଲ ତ ଆଦର୍ଶ, ଦେଖୁଛ ତ ଏଇଠି କେମିତି ତାମସା ହଉଛି? ଖାସ୍ ସେଇଥିପାଇଁ ମୁଁ ତମକୁ ବାରମ୍ବାର କହୁଥିଲି ମତେ ଏଠୁ ଯିବାକୁ ଦିଅ। ମୁଁ ଏଠି ରହିଲେ ତମେ ମତେ ବହୁତ ଭଲ ପାଇବା ଦବା, ସମ୍ମାନ ଦବା। ଏଠି ବହୁତ ଲୋକଙ୍କ ଦେହରେ ହଜମ ହଉନି। ଆଉ ଏକଥା ଭୁଲ ବି ନୁହଁ।
ତମେ କୌଣସି କଥା ପାଇଁ ଗିଲ୍ଟି ଫିଲ୍ କରିବା ଦରକାର ନାହିଁ ପଲ୍ଲବୀ। ଏଠି ଯାହା ହେଉଛି ଭଲ ହେଉଛି। ଖାସ୍ ସମସ୍ତେ ଆମ ଭଲ ପାଇବା ଦେଖନ୍ତୁ, ସେଇଥିପାଇଁ ତ ମୁଁ ତମକୁ ଏଠିକି ଡାକିଛି।
କିନ୍ତୁ ଦେଖିଲ ତ ତା ପରିଣାମ କ'ଣ ହେଲା? ଏତେ ଲୋକଙ୍କ ଆଗରେ ପୁଣି ଥରେ ମୋ ଉପରେ ଚୋରିର ଆରୋପ ଆସିଲା ନା? ଆଦର୍ଶ, ଆଦର୍ଶ ପ୍ଲିଜ୍ ମୋ ବିଷୟରେ ଥରେ ତ ଚିନ୍ତା କର। ତମ ପାଇଁ ଏସବୁ ବହୁତ ସହଜ ହେଇପାରେ, କିନ୍ତୁ ମୋ ପାଇଁ ଏସବୁ ଏତେ ସହଜ ନୁହେଁ। ଆଉ ସେଇଥିପାଇଁ ମୁଁ ଏଠିକି ଆସିବାକୁ ଚାହୁଁନି। ଜଣା ନାହିଁ ସେତେବେଳେ ଏମାନେ ମୋ ଉପରେ କି ଘଟିଆ ଆରୋପ ଲଗେଇବେ। ମୁଁ ଏତେ ବଦନାମ ସହିପାରିବିନି ଆଦର୍ଶ, ପ୍ଲିଜ୍ ମତେ ଏଠୁ ଯିବାକୁ ଦିଅ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ ପ୍ଲିଜ୍। ସାନମା, ଦାଦା, ମୁନମୁନ, ଚାଲ ଆମେ ସମସ୍ତେ ଏଠୁ ଯିବା।
ଏବେ ତ ତୁ ଏଠୁ ନିଶ୍ଚୟ ଯିବାକୁ ବାହାରିବୁ ପଲ୍ଲବୀ। କାରଣ ଏବେ ତ କେବଳ ଚୋରିର ଆରୋପ ଲାଗିଛି। ବେଶୀ ସମୟ ରହିଲେ ଚୋରିର ମାଲ ବି ବାହାରିବ ତୋ ପାଖରୁ।
କ'ଣ କହିବାକୁ ଚାହୁଁଛୁ ତୁ? ଗଲା ଥର ଭଳି ତଲାସି ନବୁ?
ଚୁପ୍ କର ରୂପସା। ପଲ୍ଲବୀ ପଛେ ଯାହା ବି ହେଇଥାଉ ନା କାହିଁକି, ସିଏ କେବେ ବି ଚୋରି କରିବନି, ଏ କଥା ମୁଁ ଭଲ ଭାବରେ ଜାଣିଛି। ପଲ୍ଲବୀ, ତୋ ଉପରେ କେହି କୌଣସି ଆରୋପ ଲଗେଇବେନି କି ତୁ ବି ଏଠୁ କୁଆଡ଼େ ଯିବା ଦରକାର ନାହିଁ। ତତେ ମୁଁ ଏଇଠିକି ନେଇକି ଆସିଲି ମାନେ ତୁ ଏଇଠି ହିଁ ରହିବୁ। ତତେ ମୁଁ ଏଠିକି ଆଣିବା ପାଇଁ କାଲି ଯାଇଥାନ୍ତି, କିନ୍ତୁ ଆଦର୍ଶ ମନା କଲା ବୋଲି ମୁଁ ଗଲିନି। କିନ୍ତୁ ତୁ ଏଠିକି ଆସି ସାରିଛୁ ଯେତେବେଳେ, ଏବେ ତୁ ଏଇଠି ହିଁ ରହିବୁ।